ନଡ଼ିଆ ରସ ଦେଇକି ପୋଟଳ କୋରମା କରିବା ପାଇଁ ମୁଁ ଏଠି ପୋଟଳ ଆଳୁକୁ ଭାଜି ନେଇଛି, ଭାଜୁଛି। ଭାଜି ସାରିଲା ପରେ ନଡ଼ିଆ ରସ ଦେଇକି କରିବା। ନଡ଼ିଆ ରସ ପାଇଁ ନଡ଼ିଆ ରସ ବାଟି ନେଇଛି, ଫାଳେରୁ ଅଧିକ ହେବ ନଡ଼ିଆ, ତାକୁ କୋରିକି ଭଲସେ ବାଟି ନେଇଛି। ଆଉ ଅଦା, ରସୁଣ, ଜିରା, ପିଆଜ, କଞ୍ଚା ଲଙ୍କା ବାଟି ନେଇଛି। ଦେଖନ୍ତୁ, ହେଇଗଲାଣି। ପିଆଜ, କଟା ପିଆଜ ତାକୁ ଭାଜିବା ଭଲସେ। ତାପରେ ଆମେ ମସଲା କଷିବା। ଯେଉଁ ବାଟିକି ରଖିଥିଲେ ମସଲା, ତା ଦେହରେ ଲୁଣ ହଳଦୀ ପକାଇକି କଷିବା, ପାଣି ମରିଲା ପର୍ଯ୍ୟନ୍ତ କଷିବା। ତାପରେ ଆମେ ତା ଦେହରେ ପକାଇବା ଯେଉଁ ଭାଜିକି ରଖିଥିଲେ ପୋଟଳ, ତାକୁ ମଧ୍ୟ ପକାଇ କଷିବା। ଦେଖନ୍ତୁ, ଭଲସେ ପକାଇ କଷିବା। କଷି ସାରିଲେ ଆମେ ତା ଦେହରେ ନଡ଼ିଆ ରସ ଯେଉଁ ବାଟିକି ରଖିଥିଲେ, ସବୁତକ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଦେଇକି ଭଲସେ ଟିକେ ଗୋଳେଇ ଦେବା ଆଉ ତାକୁ ଢାଙ୍କି ଦେବା। ସେ ସେଇଥିରେ ଫୁଟିଗଲା, ତାପରେ ଆମେ ଟିକେ ପାଣି ଦେଇକି ସିଝେଇ ଦେବା। ହେଇଯିବ ପ୍ରସ୍ତୁତ ଆମର ନଡ଼ିଆ ରସ ପୋଟଳ କୋରମା। ଯଦି ମୋ ରେସିପିଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି।